ନା ମ, ଏଇଟା ପୁରୁଣା ଷ୍ଟାଇଲ୍ ହେଇଯାଉଛି। ଏମିତି ହବ କିରେ? ହଁ, ଏଇଟା ହବ। ନା ମ, ଇଏ ବି ମନକୁ ପାଉନି। ହେ ପ୍ରଭୁ, କେମିତି ମୁଣ୍ଡିଆ ମାରିବି ଟିକେ କହିଦଉନାହାନ୍ତି। ହଁ, ଆଲୋ ଇଏ କିଏ? ଜମା କହିବୁନି। କିଏ ଭାଇ, ମୁଣ୍ଡିଆ ପାଇଲେ ଆପଣମାନେ ବଳେ ଜାଣିପାରିବେନି। ତାହେଲେ ଏବେ ଜାଣିବା ଆଗକୁ କ'ଣ ଅଛି। ମଲା ପରେ ମାସ୍କ ପିନ୍ଧିବ, କଲେକ୍ଟରଙ୍କର କ୍ରିକେଟ, ଭାଲୁ ଭାଇନାଙ୍କର ଗର୍ଜନ, ଚାଉଳ ଖାଇବ ଭିଡ଼। ତେବେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ସମସ୍ତେ କାନ ଖୋଲିକି ଟିକେ ଶୁଣନ୍ତୁ। ଆପଣମାନେ ମାସ୍କ ନ ବାନ୍ଧିଲେ ଆମର କିଛି ହେବାର ନାହିଁ ଆଜ୍ଞା। ଦୟାକରି ଆପଣମାନଙ୍କ ନିଜ ସୁରକ୍ଷା ପାଇଁ କମ୍ ସେ କମ୍ ବାନ୍ଧନ୍ତୁ। ଆମକୁ ଭଲ ଲାଗୁନି ଆଜ୍ଞା ଆପଣମାନଙ୍କଠୁ ପେନାଲ୍ଟି କଲେକ୍ଟ କରିବାକୁ। ଆପଣମାନେ ଯଦି ବାନ୍ଧିବେ, ଆମର ଆଉ ଆବଶ୍ୟକତା କ'ଣ ପଡ଼ିବ କହୁନାହାନ୍ତି ଆଜ୍ଞା ପେନାଲ୍ଟି କଲେକ୍ଟ କରିବାଟା? ଓ ଭାଇ, ଓ ଭାଇ, କିଏ ତମେ ତ ବହୁତ ବଡ଼ ବଡ଼ କଥା କହିଲଣି। ଆମେ ବାନ୍ଧିଲେ ବାନ୍ଧିଲୁ, ନ ବାନ୍ଧିଲେ ନାହିଁ। ତମେ ଏଡ଼େ କାଢ଼ୁଆ ଲୋକ, ଆମଠୁ ପେନାଲ୍ଟି ଆଦାୟ କରିଦେବ? ନାଇଁ ନାଇଁ ଭାଇ, କି କଥା, ଏଡ଼େ ବଡ଼ କଥା ଆମ ତୁଣ୍ଡରୁ ବାହାରିବ ଆଜ୍ଞା? ସାର୍ ଆମର ମିନି ମାଇକ୍ରେ ଯାହା କହୁଛନ୍ତି ଆମେ ସେଇଆକୁ ଶୁଣିଲୁ, ଆପଣଙ୍କୁ କହିଦେଲୁ। ଏଥିରେ ଆମର କ'ଣ ଦୋଷ?
ଆପଣ ଦୟାକରି ନିଜ ସୁରକ୍ଷା ପାଇଁ ବାନ୍ଧନ୍ତୁ। ଆମକୁ ଭଲ ଲାଗୁନି ପେନାଲ୍ଟି କଲେକ୍ଟ କରିବା ପାଇଁ। ଆପଣ ବାନ୍ଧିଲେ ଆମର କ'ଣ ଆବଶ୍ୟକତା ପେନାଲ୍ଟି କଲେକ୍ଟ କରିବା ପାଇଁ? ଆପଣ ଦୟାକରି ବାନ୍ଧନ୍ତୁ, ନିଜେ ବାନ୍ଧିଲେ ନିଜ ସୁରକ୍ଷା ରହିବେ।
ଆଲୋ ଆଲୋ, ହଁ ତ, ସାର୍ ତ ସେଇଆ କହୁଛନ୍ତି।
ଆପଣମାନେ ସବୁ ଢିଲା ପଡ଼ିଗଲେଣି, କେହି ବାନ୍ଧୁନାହାନ୍ତି, ମୋର ଖାଲି ବୁଲୁଛନ୍ତି।
ଓ ହେଇ, ମୁଁ ଦେଖ ଆହୁରି କହିଲେଣି ଆପଣମାନେ ସବୁ ଢିଲା ପଡ଼ିଗଲେଣି, କେହି ବାନ୍ଧୁନାହାନ୍ତି, ମୁହଁରେ ଖାଲି ବୁଲୁଛନ୍ତି। ହଇରେ ନାରାୟଣ, ଟାଇଟ୍ କରିବାକୁ ଆସୁଥିବା ଇଏ ସାରେ କିଏ କି? ସାର୍ ହେଲେ ଆଜ୍ଞା ସ୍ୱୟଂ ଏଠାକାର ମାନେ କୋରାପୁଟ ଜିଲ୍ଲା ନାରାୟଣପାଟଣାର ତହସିଲଦାର। ଆଉ ତାହେଲେ ସେଇ ନାଗି ସାର୍ ପୁରା ଜୋସରେ ଅଛନ୍ତି।
ଆପଣ ଦୟାକରି ବାନ୍ଧନ୍ତୁ, ନିଜେ ବାନ୍ଧିଲେ ନିଜ ସୁରକ୍ଷା ରହିବେ।
ହେଇ ଦେଖୁନାହାନ୍ତି, ଗୋଟେ ଅମାନିଆକୁ ସାର୍ ଧଇଲେ ବୋଧେ।
କାହିଁ ତମର ମାସ୍କ ନାହିଁ? ତମର ନାଇଁ?
ସେ ଲୋକ କହିଲେଣି ନାହିଁ। 6 ମାସ ହେଲା ମାସ୍କ କିଣି ପାରୁନ, ଆଉ କ'ଣ ମଲା ପରେ କିଣିବ? ନାଇଁ ନାଇଁ ଆଜ୍ଞା, ଆମେ ନୁହଁ ବା, ସାର୍ ବୋଧେ ସେ କଥା କହିଲେଣି।
କିଣିବ କେବେ କିଣିବ? ମରିଲା ପରେ କିଣିବ?
ଆରେ ଦେଖୁଛ କରୋନା ଯୋଉ ଭଳିଆ ମାଡୁଛି, ଏତେ କହିଲା ପରେ ବି ତମେ ଢିଲା ମାରିବ?
କିଣିବ କେବେ କିଣିବ? ମରିଲା ପରେ କିଣିବ?
ସହଜେ ତ ଇଏ କରୋନା ଅମୂଲ୍ୟ ଜୀବନ ଗୁଡ଼ାକ ଛଟ ଛାଟ କରିକି ନେଇ ପଳଉଛି। ତେଣୁ ସାରେ, ଇଏ ମରିବା ଫରିବା କଥା ଛାଡ଼ିକି ଆପଣ ଗୋଟେ ଅଲଗା ପ୍ରକାରିଆ ଇଏ ଅମାନିଆକୁ ଡରାନ୍ତୁନି।
ଯଦି ଆପଣ 20 ଟଙ୍କା ଦେଇକି ମାସ୍କ କିଣି ପାରୁନାହାନ୍ତି, ପକେଟରେ 500 ଟଙ୍କା ଧରି ବୁଲନ୍ତୁ, ପେନାଲ୍ଟି ଦେଇକି ଯିବେ।
ବାସ୍ ସାର୍, ଏଇଟା ଏକଦମ ବଢ଼ିଆ, ଡାଇରେକ୍ଟ ଡରେଇଲେ। ଆଉ ନୁହଁ, 20 ଟଙ୍କା ଦେଇକି ଯିଏ ମାସ୍କ ନ ପିନ୍ଧି ପାରିବ ସେ ପକେଟରେ 500 ଟଙ୍କା ଧରିକି ଆସୁ, ପେନାଲ୍ଟି ଦବ।
ଯଦି ଆପଣ 20 ଟଙ୍କା ଦେଇକି ମାସ୍କ କିଣି ପାରୁନାହାନ୍ତି, ପକେଟରେ 500 ଟଙ୍କା ଧରି ବୁଲନ୍ତୁ, ପେନାଲ୍ଟି ଦେଇକି ଯିବେ।
ସତରେ ଆମକୁ ଯାହା ଲାଗୁଛି, ଇଏ ଅମାନିଆକୁ ବୁଝେଇବାକୁ ଆସି ସାର୍ ପୁରା ଧ୍ୱଂସ ହେଇଗଲେ। ଗୋଟା ଫ୍ରଷ୍ଟ୍ରେସନ ଆସିଗଲାଣି ବୋଧେ। ଆଉ କି କଥା ନୁହଁ କି ତୁମ ଭଲ ପାଇଁ ତମେ ବାନ୍ଧିବ, ଏଥିରେ ପ୍ରଶାସନ କରିବା କ'ଣ ଦରକାର ନା ପୋଲିସ କହିବା କ'ଣ ଦରକାର? ନାଇଁ ନାଇଁ ସାରେ, ଆପଣ ଆଗ ମୂଳଟାକୁ ଧରନ୍ତୁ, ତାହେଲେ ଡାଳଟା ଆପେ ଆପେ ସାବାଡ଼େଇ।
କାଲିଠାରୁ ଆମେ ଷ୍ଟ୍ରିକ୍ଟଲି ପୁରା ଫାଇନ୍ ଆଦାୟ କରିବୁ। ଯୋଉ ଦୋକାନୀ ମାନେ ସେମାନଙ୍କ ଆଗରେ ଲୋକ ଥିବେ ଆଉ ସେମାନେ ମାସ୍କ ବାନ୍ଧି ନଥିବେ, ଦୋକାନୀ ମୁଣ୍ଡ ପିଛା ସେମାନଙ୍କ ପାଇଁ ପେନାଲ୍ଟି ଦେବେ।
ଏଇ ଦେଖିଲେ ତ, କ'ଣ କହିଥିଲୁ ସାର୍, ଏକା ବେଳକେ ମଞ୍ଜଟାକୁ ଧଇଲେ। ଆଉ ମାନେ ଦୋକାନୀଙ୍କୁ ତାଗିଦ କଲେଣି, ଆଉ ଠିକ ନୁହଁ। ଆରେ ଯଦି ଦୋକାନୀ ବିନା ମାସ୍କ ବାଲା ଗରାଖଙ୍କୁ ଜିନିଷ ନ ବିକିବେ, ତାହେଲେ ଗରାଖ ପିନ୍ଧିବାକୁ ବାଉଣ୍ଡ। ଏକାଥରକେ ଢିଲାଟା ପୁରା ଟାଇଟ୍।
ଗାଡ଼ି ବାଲା ବାନ୍ଧନ୍ତୁ, ସମସ୍ତଙ୍କୁ କୁହନ୍ତୁ ମୁହଁରେ ବାନ୍ଧିବେ।
ଏଇ ଦୋକାନୀ ପରେ ଗାଡ଼ି ବାଲା ବି ଟାଇଟ୍, ଏଇଟା ବି ଆଜ୍ଞା ଶହେ ଶହେରେ ଠିକ। ସତରେ ଭାଇ, କାହାକୁ କହିବ କ'ଣ କହିବ ଆଜ୍ଞା? କିଏ କରୋନାରୁ ମୁକୁଳିବାକୁ ସେଇ ମାସ୍କ ଖଣ୍ଡକ ହିଁ ଭରସା, ସେତକ ବି ବାନ୍ଧିବାକୁ ତମେ କୁନ୍ତୁ କୁନ୍ତୁ।
ଆପଣ ଦୟାକରି ନିଜ ସୁରକ୍ଷା ପାଇଁ ବାନ୍ଧନ୍ତୁ।
ନାଇଁ ନାଇଁ ସାରେ, ଆପଣ ଆଜି ତ ମାଇକ୍ ଲଗେଇ ଡିକ୍ଲେୟାର କରିଦେଲେ, କାଲିକି ଫେଣ ଆସନ୍ତୁ, ଚେକିଂ କରନ୍ତୁ, ଯିଏ ଢିଲା ମାରିଥିବ ତାଙ୍କଠୁ ପେନାଲ୍ଟି କାଟନ୍ତୁ, ବଢ଼ିଆ ହବ। ଆମେ ତାଙ୍କୁ ଫ୍ୟୁଜ୍ ବି କରିବୁ ଆଜ୍ଞା, full ready. All the best ସାରେ। ବନ୍ଧୁ, ଏବେ ମୁଣ୍ଡିଆ ମରା ରିହର୍ସାଲ। ଆଡ଼ୁ ଜଣେ କିଏ ଲମ୍ବ ହେଇକି ପଡ଼ିଗଲେଣି, ପୁରା ସାଷ୍ଟାଙ୍ଗ ପ୍ରଣିପାତ। ହଇରେ ନାରାୟଣ, ଆମେ ଆଉ ତ୍ରେତେୟା ଯୁଗକୁ ଫେରି ଆଇଲେ କି? ନାଇଁ ନାଇଁ ଆଜ୍ଞା, ଆମେମାନେ ଟିଭିରେ ରାମାୟଣରେ ଦେଖିଥିଲୁ ଭକ୍ତ ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କୁ ଏମିତି ଲମ୍ବ ହେଇକି ମୁଣ୍ଡିଆ ମାରୁଥିଲେ। ଇଏ ପୁଣି କୋଉ ଭକ୍ତ ଆବିର୍ଭାବ ହେଲେ କି ରେ ନାରାୟଣ? ସେ ଉଠନ୍ତୁ ଦେଖିଆ। ନା ମ, ଇଏ କ'ଣ ଉଠୁଛନ୍ତି କି? ଆଲୋ ଶୋଇ ପଇଲେ କି? ନାଇଁ ନାଇଁ ଆଜ୍ଞା, ଲାଗୁଛି ଭାଇଙ୍କ ମନରେ ପ୍ରବଳ କାମନା। ହେଇ ଦେଖୁନାହାନ୍ତି, ଉଠିକି ଫେଣେ ମାଇଲେଣି ମୁଣ୍ଡିଆ।
ହେଇ ଲୋ, ଠିଆ ହେଇକି ବି ମୁଣ୍ଡିଆ। ଆଲୋ, ଇଏ କେତେ ମୁଣ୍ଡିଆ ମାରିବେ କି ମଲା? ଏଇଟା ତ ଆରମ୍ଭ ହେଲା, ଏବେଠୁ ଅଭ୍ୟାସ କରିବାକୁ ପଡ଼ିବ ରେ ବାପା। ଆଉ କି କଥା, ଇଏ କ'ଣ ଯାଇତାଇ ଭକ୍ତ କି? ଇଏ ପା ଭୋଟର ଭକ୍ତ। ମାନେ ଆମେ ବୁଝେଇ ଦଉଛୁ ଆଜ୍ଞା, ଇଏ ହେଉଛନ୍ତି ବିଜେପିର ବାଲେଶ୍ୱର ବିଧାୟକ ପ୍ରାର୍ଥୀ ତଥା ବାଲେଶ୍ୱରର ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କର ସୁପୁତ୍ର ମାନସ ଦତ୍ତ। ବନ୍ଧୁ, ମାନସ ଭାଇ ଆମର ବାପାଙ୍କର ଅନ୍ତେ ନୂଆ ପାଦ ଦେଇଛନ୍ତି ରାଜନୀତିରେ, ତେଣୁ ମୁଣ୍ଡିଆଟା ଜୋରଦାର ହବ ନା। ଆଉ କି କଥା, ଲଢ଼ିବାକୁ ଯିବା ପୂର୍ବରୁ ରାମଚନ୍ଦ୍ର ଭଳିଆ ଲୋକ ପୁଣି ପୂଜା କରିକି ଯାଇଥିଲେ ମା ଦୁର୍ଗାଙ୍କୁ, ଦୁର୍ଗା ମାଙ୍କୁ ପଦ୍ମ ଫୁଲ ଦେଇକି ଯାଇଥିଲେ। ଓ ହେଇଲୋ, ଆଲୋ, ପଦ୍ମ କଥା କୋଉ କୋଉ ଭାଇନା କ'ଣ ପକେଟରେ ଗୋଟେ ପଦ୍ମ ନେଇକି ଗେଞ୍ଜି ଦେଲେଣି। ମଲା, ସିଏ ପଦ୍ମ ଚାଷ କରିବାକୁ ଯିବେ ଯେତେବେଳେ ବିହନ ଏମାନେ ମଞ୍ଜି ନେଇକି ନଗଲେ କ'ଣ ହବ କି? ଆଉ ଦେଖିବା ଭାଇ କେମିତି ବିହନ ବୁଣୁଛନ୍ତି। ମାନେ ମନ୍ଦିରରେ ତ ମୁଣ୍ଡିଆ ମରା ହେଇଗଲା, ତାପରେ ମଲା ତାପରେ ଭୋଟରଙ୍କୁ ମୁଣ୍ଡିଆ। ବାସ୍ ବାସ୍, ଦେଖ କୋଉ କୋଉ ଭାଇ ଆମର ମୁଣ୍ଡିଆ ପକେଇଲେଣି ନା, ଆଉ ଭୋଟର ଭାଇ ବି ଆଶିଷ ଓଜାଡ଼ି ଦେଲେଣି। ହେଇ, ଏଠି ବି ମୁଣ୍ଡିଆ ମାରୁ ମାରୁ ସିଆଡ଼ୁ ଆଶୀର୍ବାଦ ଆଇଲାଣି। ମାନସ ଭାଇ ବି ମୁଣ୍ଡିଆ ମାରିକି କହିଲେଣି, ଆଶୀର୍ବାଦ କରନ୍ତୁ ଯେମିତି ବାପାଙ୍କର ଅଧୁରା ସ୍ୱପ୍ନ ପୁରା କରିବି।
ଆଶୀର୍ବାଦ ଦିଅନ୍ତୁ ଯେମିତି ବାପାଙ୍କର ଅଧୁରା କାମ।
ନାଇଁ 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 ଭାଇ, ଆପଣ ଯାହା କହୁଛନ୍ତି କୁହନ୍ତୁ ବରଂ, କିନ୍ତୁ ଆଉ ସେ ଅଧୁରା ସ୍ୱପ୍ନ କଥା କୁହନ୍ତୁନି ବାପାଙ୍କର। ଦେଖୁଛନ୍ତି ତ ଆପଣ, ଏଠି 20 ବର୍ଷ ହେଲାଣି ଜଣିଏ ବାପାଙ୍କର ଅଧୁରା ସ୍ୱପ୍ନ ପୁରା କରିବାକୁ ଲାଗିଛନ୍ତି ଯେ ଏ ଯାଏଁ ସରିପାରୁନି। ଅବଶ୍ୟ ପ୍ରାର୍ଥୀ ଭାଇ ଆମର ସାଥିରେ ବାପାଙ୍କର ଫଟୋଟା ନେଇକି ଆଇଛନ୍ତି। ଆଉ ବୁଝୁନ, ଭାଇଙ୍କ ପରିଚୟଟା ପୁଣି ଭୋଟର ଜାଣିବା ଦରକାର ନା ନାହିଁ? ତା ଛଡ଼ା ପୁଅ ପା ମଇଦାନରେ ନୂଆ। ହେଇ ମ, ଆମେ ନୂଆ କଥା କହୁ କହୁ ଇଆଡ଼ୁ କିଏ ସବୁ ଭାଇଙ୍କ ଫଟୋ ଉଠେଇଲେଣି। କି କଥା, ସେଇଟା ଆଗ ନା। ଆଉ ନୂଆ ନେତାଙ୍କର ଫଟୋ ଉଠେଇକି ନ ରଖିଲେ ଭୋଟ ବେଳକୁ ଯଦି ଚିହ୍ନି ପାରିବେନି ଭୋଟର, ଓକଳିଆ ହେଇଯିବନି? ହାତେରିକା, ତମେ ସେ ଚିନ୍ତା କରନି ମ, ଏଠି ପଦ୍ମ ଫୁଟିବ। ଆଇଲେ ବୋଉ, ଆମେ କାହିଁ କହିବୁ? ଇଆଡ଼ୁ ଜଣେ ଭାଇ ପା କହିଲେଣି 100% ଏଠି ହବ। ଆଉ ତାହେଲେ ଏଠି ତ ମୁଣ୍ଡିଆ ମାରିବା ପୂର୍ବରୁ ଆଶୀର୍ବାଦ ରେଡି। ଆମକୁ ତ ଯାହା ଦେଖାଗଲାଣି ଆଜ୍ଞା, ଏଠିକି କଂଗ୍ରେସିଆ କି ବିଜେଡି ବାଲା ପ୍ରଚାରରେ ହିଁ ଆସିବେନି। ଆ କିଏ 100% ବା ପଦ୍ମକୁ ଦେଇଦେଲେଣି ଏ ଭୋଟର ଭାଇ। କ'ଣ କହିଲେ ନାରାୟଣ, ଭୋଟରଙ୍କୁ ଭରସା ନାହିଁ, ରାତାରାତି ଖେଳ ବଦଳିଯାଏ। ନାଇଁ ନାଇଁ, ତମେ ସେମିତି ଆଉ ଡରାଉନି। ଦେଖୁଛ, ଭାଇ ଅଲରେଡି ଡରିଗଲେଣି। ଆଉ ଦେଖୁନ, ଏଠି କର୍ମୀ ପୁରା ନୂଆ ନେତାଙ୍କୁ କାନ୍ଧରେ ବସେଇ ଦେଲେଣି, ହେଲେ ନେତାଙ୍କୁ ବୋଧେ ଡର ଲାଗୁଛି। ହଁ ରେ ନାରାୟଣ, ଲୋକଙ୍କୁ କି ଭରସା କହୁନୁ, କେତେବେଳେ ଗଳେଇ ବି ଦେଇପାରନ୍ତି। ଆ ନାମ ଭାଇ, ଆପଣ କିନ୍ତୁ ଡରନ୍ତୁନି, ଜନତା ଆପଣଙ୍କୁ ଉଠେଇଲେଣି ମାନେ ଆଉ ଗଳେଇବେନି। ହଉ ଆଜ୍ଞା, ମୁଣ୍ଡିଆ ତ ହେଇଗଲା, ଉଠା ଉଠି ବି ହେଇଗଲା, ଏବେ ଫଳ କେମିତି ଫଳୁଛି ସେଇଟା ଦେଖିବାର ବାକି ଅଛି। ଏଥର ଆଗକୁ ଯିବା, ଆଗକୁ ମାନେ ସେଇ ବାଲେଶ୍ୱର ଯିବା। ଆଉ କିଏ କେମିତି ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି ଟିକେ ଦେଖିଦେବା। କ'ଣ କହିଲେ ଆଜ୍ଞା? ବିଜେପି ପ୍ରସ୍ତୁତି ତ ଦେଖିଲେ, ଏବେ ବିଜେଡ଼ି ପ୍ରସ୍ତୁତି ଦେଖିବା। ଏଇ ତ ଆଉ କିଏ ଖାଲି କ'ଣ ଭଲ ଷ୍ଟୁଡେଣ୍ଟଙ୍କ ପଛରେ ପଡ଼ିଲେ ହବ କି? ଆରେ ଭାଇ, କ୍ଲାସରେ ଯିଏ ଦୁର୍ବଳ ତାଙ୍କ କଥା ବି ଟିକେ ଭାବିବା ନା। ଆଉ ନା ଲୋ ବୋଉ, ଆମେ ଦୁର୍ବଳ କାହାକୁ ଭାବୁଛୁ? ଏଠି ତ ପୁରା ସବଳ ଗର୍ଜନ ପଡ଼ିଲାଣି। ସେ କଥାରେ ଅଛି, ଫମ୍ପା ମାଠିଆରେ ଶବ୍ଦ ବେଶୀ। ଆ ନାମ ସେମିତି କହିବନି, ଭାଲୁ ଭାଇ ନା ଆମର ରାଇଜ କଂଗ୍ରେସର ପୁରିଲା କଳସରେ ବାପା। ଇଲୋ ବୋଉଲୋ, କି ରଡି ଶୁଣବା। ହଇରେ ନାରାୟଣ, ଇଏ ଭାଲୁ ଭାଇନା ଜିନ୍ଦାବାଦ ପକଉଛନ୍ତି ନା ଭୈରବ ରଡି ଦଉଛନ୍ତି ବା?
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଭାଲୁ ଭାଇନାଙ୍କ ହାତରେ ମାଇକି ଥାଉ ଥାଉ ଏମିତି ତଣ୍ଟି କିଆଁ ଫଟଉଛନ୍ତି? ଏତେ ଏନର୍ଜି ଦେଖେଇବାର କାରଣଟା କ'ଣ କିରେ ନାରାୟଣ? ବୁଝିଲା ତମେ ହବନି କିଏ କାରଣ ପା କଡ଼ରେ ଠିଆ ହେଇଛନ୍ତି, ଦେଖୁନାହାନ୍ତି? ଦେଖିପାରୁଛନ୍ତି ନା ନାହିଁ? ମାନେ ଆମ ରାଇଜ କଂଗ୍ରେସର ନୂଆ ପ୍ରଭାରୀ ଡକ୍ଟର ଚେଲା କୁମାର ଭାଇ। କଥାଟାକୁ ଟିକେ ଭିତିରେଇକି ବୁଝ, ପାଖରେ କେନ୍ଦ୍ର ନେତା, ବଡ଼ ରଡ଼ିଟେ ପକେଇଲେ ସିନା କେନ୍ଦ୍ର ଯାଏ ଶୁଭିବ। ତା ଛଡ଼ା ଭାଇ, ନୂଆ ବସ୍ଙ୍କ ଆଗରେ ପୁଣି ନିଜ ଜୋଶଟା ଦେଖେଇଲେ ସିନା ଆଗକୁ ପ୍ରମୋସନ ପୋଷ୍ଟ ମିଳିବାର ଚାନ୍ସ ଅଛି। ହ୍ୟାଲୋ ହ୍ୟାଲୋ, ପ୍ରମୋସନ କଥା କହୁ କହୁ କିଏ ଗୋଟେ ମାଇକଟାକୁ ଟାଣିଦେଲା କି? ଦେଖୁନ, ମାଇକଟା ବୋଧେ ଭାଲୁ ଭାଇନାଙ୍କ ହାତରୁ ଖସି ଯାଉଥିଲା, ଭାଇନା ଧରି ପକେଇଲେ। ଅବଶ୍ୟ ଭାଇ, ରାଇଜ କଂଗ୍ରେସରେ ଟଣାଟଣି ଆଉ ଖସାଖସି କିଛି ନୂଆ କଥା ନୁହଁ ଯେ, ଏଠି ତ ରାତାରାତି ଚୌକି ଖସିଯାଏ, ଆଉ ଇଏ ତ ମାଇକ୍। ଏଇ ଭାଲୁ ଭାଇ ବୋଧେ ଚିଡ଼ିଗଲେଣି କି କ'ଣ, ଶୁଣୁନାହାନ୍ତି।
ସୁଲିଆ ଭାଇଙ୍କ ଜିନ୍ଦାବାଦ ପକାଉଥିଲେ ଲୋକେ ଆମର ପାଳି ଧଇଲେନି, ଚିଡ଼ିକି କହିଲେଣି ଏତିକି ପାଟି କ'ଣ? କିଏ ଭାଲୁ ଭାଇ, ଆପଣଙ୍କର ତ ଲୋକ ବଳ କମ, ପାଟି କୁଆଡ଼େ ଶୁଭିବ ବା? ହେଇ ଦେଖ ମ, ଏତେ ବେଳକେ ଗୋଟେ ଫୁଲମାଳ ଆଇଲା ଚେଲା କୁମାରଙ୍କ ପାଇଁ, ହେଲେ ଲୋକ ନାହାନ୍ତି ଦବାକୁ। ପ୍ରଭାରୀ ନିଜେ ଧଇଲେଣି ମାଳଟାକୁ। ନାଇଁ ନାଇଁ ଆଜ୍ଞା, ଇଏ ପାଖରୁ ସୁଲିଆ ଭାଇ ଧଇଲେ ବୋଧେ। ସତରେ ନାରାୟଣ, କି ବେଳ ହେଲା କିରେ! ଦିନେ ଏମିତି ଫୁଲମାଳ ଭିତରେ ଏତେ ନେତା ରହୁଥିଲେ ଯେ ମାଳ ଛୋଟ ପଡ଼ିଯାଉଥିଲା। ଆଜି ମାଳ ଧରିବାକୁ 4-6ଟା ମଣିଷ ନାହାନ୍ତି। ହଁ, ସବୁ ସେଇ ସମୟର ଖେଳ। ଏଠି କ'ଣ ଡ୍ରୋନ୍ ବୁଲିଲାଣି? ହଇରେ ନାରାୟଣ, ୟାକୁ ବିରୋଧୀ ବାଲା ପଠେଇଛନ୍ତି କି? ଆ ନା ମୋ ଭାଇ, ବିରୋଧୀ କାହିଁକି ପଠେଇବେ? ଇଏ ବୋଧେ କଂଗ୍ରେସିଆ ଡ୍ରୋନ୍। ବୁଝୁନ କଥାଟାକୁ। କେନ୍ଦ୍ର ନେତାଙ୍କର ପରଫର୍ମାନ୍ସର ପୁଣି ରିପୋର୍ଟ ଦେଖାଯିବ ନା। ବନ୍ଧୁ, ଏଠି ବି କାଳେ ଚାଷୀଙ୍କ ପାଇଁ ଆନ୍ଦୋଳନ ଚାଲିଛି। ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହିକି ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥାଟି ଆଜ୍ଞା ସୋସିଆଲ ମିଡ଼ିଆରୁ ଆଇଛି। ଥରେ ଜଣେ ଭଦ୍ର ବ୍ୟକ୍ତି ନିଜ ସ୍ତ୍ରୀକୁ ଧରିକି ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ। ଏତିକି ବେଳେ ବାଟରେ ପୋଲିସ ବାବୁ ତାକୁ ଅଟକେଇକି ପଚାରିଲେ, ହୟ ବାବୁ, ଏତେ ରାତିରେ କୁଆଡ଼େ ଯାଇଥିଲ? ଇଏ ସ୍ତ୍ରୀ ଲୋକ ଜଣକ କିଏ? ଭଦ୍ର ବ୍ୟକ୍ତି ଜଣକ କହିଲେ, ଆଜ୍ଞା, ଇଏ ମୋ ଧର୍ମପତ୍ନୀ, ମାନେ ମୋ ସ୍ତ୍ରୀ, ୟାଙ୍କୁ ନେଇକି ମୁଁ ତାଙ୍କ ବାପ ଘରକୁ ଯାଇଥିଲି ଆଉ ଏବେ ଫେରୁଛି। ପୋଲିସ ବାବୁ ପୁରା ଗାଡ଼ରେଇକି ଅନେଇ କହିଲେ, କ'ଣ କହିଲ? ମୋତେ ଠକୁଛ? ଇଏ ତମ ସ୍ତ୍ରୀ ବୋଲି ପ୍ରମାଣ କ'ଣ? ମୋତେ ପ୍ରମାଣ ଦେଖାଅ। ଏତିକି ଶୁଣି ଭଦ୍ର ବ୍ୟକ୍ତି ଜଣକ ଗାଡ଼ିରୁ ଓହ୍ଲେଇ ପଡ଼ିକି ପୋଲିସ ବାବୁଙ୍କୁ ଭିଡ଼ି ଭିଡ଼ିକି ଅନ୍ଧାରକୁ ନେଇଯାଇକି ଥିର୍ କିନି ତାଙ୍କ କାନରେ କହିଲେ, ସାର୍, ଆପଣ ପ୍ରମାଣ କରିପାରିବେ କି ଇଏ ମୋ ସ୍ତ୍ରୀ ନୁହଁ ବୋଲି? ଆପଣ ଯଦି ପ୍ରମାଣ କରେଇଦେବେ ଇଏ ମୋ ସ୍ତ୍ରୀ ନୁହଁ ବୋଲି, ତାହେଲେ ମୁଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବି। କାହିଁକିନା ସେତିକି ପ୍ରମାଣ କରିପାରୁନି ବୋଲି ତ ମୋ ପ୍ରେମିକା ମୋନା ଡାର୍ଲିଂକୁ ଏଯାଏଁ ମୁଁ ଘରକୁ ଆଣିପାରୁନି। ସାର୍, ପ୍ଲିଜ୍ ପ୍ଲିଜ୍, କ'ଣ ଗୋଟେ କରନ୍ତୁ ସାର୍। ବନ୍ଧୁ, ଏବେ ଚାଲନ୍ତୁ ଗଜ ଉଦ୍ଧାର କରିବା। ଏଠି ବୋଧେ ଗଜ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି ନା କ'ଣ? ଆଉ ଦେଖୁନୁ କେତେ ଲୋକ ଏଠି ଦୌଡ଼ି ଧରିକି ପୁରା ଭିଡ଼ି ବାଡ଼ି ପକଉଛନ୍ତି। ଆପଣ କହିବେ ଖାଲି ଉଦ୍ଧାରକାରୀଙ୍କୁ କ'ଣ ଦେଖାଉଛ, ଗଜ କାହିଁ? ଆଉ ଦେଖୁନାହାନ୍ତି କିରେ, ଇଏ ଗଜ, ଏଇଟା ତ ଗାଡ଼ି। ନାରାୟଣ, ତୁ ଗୋଟେ ଡିଅ ଗାଲୁଆ ହେଇଗଲୁଣି। ଆଜ୍ଞା, ଗାଡ଼ି ଚକାଟା ଆମର କାଦୁଅରେ ଫସି ଯାଇଛି ତ ଆମ ଲୋକମାନେ ତାକୁ ଉଦ୍ଧାର କରିବା ପାଇଁ ନାଗିଛନ୍ତି, ଠିକ୍ ଗଜ ଉଦ୍ଧାର କଲା ଭଳିଆ, ସେଇଥିପାଇଁ କହିଦେଲୁ। ଆଉ ହରେ ନାରାୟଣ, କ'ଣ ନେଇକି ଠିଆ ହେଇଛୁ କ'ଣ ବା? ଆଉ ଯାଉନୁ ଟିକେ ହେଲ୍ପ କରିବୁ। ଆମ ଲୋକ ଗୁଡ଼ା ସତରେ କେତେ ଦୟାଳୁ କହିଲେ ଆଜ୍ଞା। ଗାଡ଼ିଟା ଉଠି ପାରୁନି ବୋଲି ତାକୁ ଉଠେଇବାକୁ ପୁରା ଜି ଜାନ୍ ଲଗେଇଦେଲେଣି। ମଲା, ନଗେଇବେନି କି କଥା, ତାଙ୍କ ଜାନ୍ ପରା ସେଇ ଗାଡ଼ିରେ। କ'ଣ କହିଲେ ଆଜ୍ଞା? କୋଉ ଜାନ୍? ମଲା, ଟଙ୍କିକିଆ ଜାନ୍ ବା। ଫେଣ ଜାଣିପାରିଲେନି କିଏ ଭାଇ? ଆମର ଏଠି ଚାଉଳକୁ ଛାଡ଼ିଦେଲେ ଟଙ୍କାଟାରେ ଆଉ କ'ଣ ମିଳୁଛି ଯେ ଜାଣିପାରୁନାହାନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କନ୍ଧମାଳ ଦାରିଙ୍ଗବାଡ଼ି ବାଲିଗଡ଼ା ଗାଁର। ଏମାନେ ଏଇ ଗାଡ଼ିରେ ରାସନ ଚାଉଳ ନେଇକି ଗାଁକୁ ଆସୁଥିଲେ, ହେଲେ ବାଟରେ ଗାଡ଼ି ଚକା ଟଙ୍କିକିଆ ରାସ୍ତାରେ, ସରି, କାଦୁଅ ରାସ୍ତାରେ ଫସିଗଲା। ସତରେ ନାରାୟଣ, ଆମ ସରକାର କିନ୍ତୁ ବଢ଼ିଆ ବ୍ୟବସ୍ଥାଟେ କରିଛନ୍ତି। ସିଆଡ଼େ ଟଙ୍କାଟାରେ ଚାଉଳ ଖାଇବାକୁ ଦେଇକି ପେଟ ପୂରେଇ ଦେବେ, ଇଆଡ଼େ ଖାଇବାକୁ ଏମିତି ଝଡ଼େଇ ଦେବେ। ଆଉ ତମେ କାହାକୁ ଦୋଷ ଦେବ ଦିଅ? ସରକାରୀ ଚାଉଳକୁ ସରକାରୀ ରାସ୍ତା। ଯାହା କୁହନ୍ତୁ, ନିନ୍ଦୁକ ୟାକୁ ଦେଖିଲା ପରେ ଆଉ କହିପାରିବେନି ଯେ ଟଙ୍କିକିଆ ଚାଉଳ ଖାଇକି ଆମ ଲୋକ ଗୁଡ଼ାକ ପୁରା କୁଢ଼ିଆ ହେଇଗଲେ ବୋଲି। ପୁରା ଫିଟ୍ ଓଡ଼ିଶା ମୁଭମେଣ୍ଟ ତ ଏଇ। ଆଉ ହେଇଠି ମୁଁ ଆମେ ଏତେ କଥା ଗପି ସାରିଲୁଣି, ସିଆଡ଼େ କିନ୍ତୁ ଗାଡ଼ି ଉଠୁନି। ହଇରେ ନାରାୟଣ, ତତେ କ'ଣ ଶୁଭା ଯାଉନି କି? ଯାଉନୁ ଟିକେ ହାତ ଲଗେଇ ଦେ। ଆ ନା ମ, ଆମେ କ'ଣ ଲଗେଇବା? ଏଠି ତ ଆମ ମା, ମାଉସୀ, ମଉସା, ନନା, କକା, ଦାଦା, ପୁତୁରା ସବୁ ନମ୍ବା ଦଉଡ଼ି ବାନ୍ଧିକି ଭିଡ଼ି ପକେଇଲେଣି। ହେ, ଏପଟରୁ କିଏ ଗୋଟେ କହିଲାଣି, 1 2 3, ହଁ ଭିଡ଼ ଭିଡ଼, ଜୋର ଲଗା କେ ହେଇସା, ଜୋର ଲଗା କେ ହେଇସା। ହେଇଠି ମଉସା ମାଉସୀ ମାନେ ଟିକେ ଦେଖିକି ଭିଡ଼ା ଭିଡ଼ି କରନ୍ତୁ, ନହେଲେ ସେ ଗାତ ଭିତରେ ଯଦି ଗଳି ପଡ଼ିବ, ପୁଣି ଆପଣମାନଙ୍କୁ ଦୌଡ଼ି ନଗେଇକି ଉଠେଇବାକୁ ପଡ଼ିବ। ହେଇଛି ରେ ହେଇଛି, ଚକା ଗଡ଼ିଛି। ନାଇଁ ଲୋ, ଏଠି କ'ଣ ଫେଣ ଅଟକି ଗଲାଣି?
ଏ ରାସ୍ତାରେ ରହି ନାହିଁ କାଫୁଟାଣି, ପିଇବାକୁ ହୁଏ କେତେ ଘାଟର ପାଣି।
ସତରେ ନାରାୟଣ, କି କଷ୍ଟ କହିଲୁ ଏମାନେ କଲେଣି। ମଲା, ତମେ କଷ୍ଟ ବୋଲି ୟାକୁ କହିପାରିବନି ମ। ଟଙ୍କିକିଆ ଚାଉଳ ପାଉଛ ମାନେ ତମେ କଷ୍ଟ କରିବାକୁ ବାଧ୍ୟ। ରାସ୍ତା ତିଆରି କଥା ଜମାରୁ ଉଠେଇବନି। ଚାଲନ୍ତୁ ଆଜ୍ଞା, ସ୍ୱଚ୍ଛତା ଜ୍ଞାନ ନେବା। ଯାହା କୁହନ୍ତୁ ଆଜ୍ଞା, ସ୍ୱଚ୍ଛତା ଶିଖିବାର ସବୁଠୁ ଉପଯୁକ୍ତ ସ୍ଥାନ ହେଉଛି ଆମ ATM ଗୁଡ଼ାକ। ଆଉ ଯାହାକୁ ଦେଖିଦେଲେ ଆପଣ ଆଖପାଖ ଲୋକଙ୍କର ସ୍ୱଚ୍ଛତା ଜ୍ଞାନ ଉପରେ ଭଲ ରକମର ଧାରଣା ପାଇଯିବେ। ଆଲୋ, ଇଏ କ'ଣ? ଆଉ ତାହେଲେ ଜ୍ଞାନ ପୁରା ବିଛେଇ ହେଇଯାଇଛି। ଆଉ ନୁହଁ କିଏ ଲୋକ ପୁରା ନିଜ ସ୍ୱଚ୍ଛତାର ପ୍ରମାଣ ଦେଇଛନ୍ତି ଏଠି। ହଁ ମ, ତମେ ଆଉ ଆମକୁ ଏମିତି ଆଖି ତାଡ଼ିକି ଅନାଉନି। କିଏ ଆମ ଲୋକ ଟିକେ ପାନ ଗୁଟୁକା ପ୍ରିୟ ଲୋକ, ତେଣୁ ଟଙ୍କା କାଢ଼ିବାକୁ ଆଇବେ ବୋଲି ଆମେ ସେଗୁଡ଼ା ନ ଖାଇକି ଆସିବେ ନା ଟଙ୍କା କାଢ଼ିଲା ବେଳକୁ ପାଟିରେ ଛେପ ପୁରେଇକି କାଢ଼ିବେ? ତେଣୁ ଏଇଠି ଗାଳି ଦେଲେ ବ୍ୟାଙ୍କ ବାଲା ତ ସର୍ଭିସ ଚାର୍ଜ ନେଉଛନ୍ତି ନା, ସିଏ ସଫା କରିବେନି? ଭାଇ, ଆମେ କାହିଁ ଠିଆ ହେବା? ଚାଲନ୍ତୁ ଆଗକୁ ପଳେଇବା। ଆଗକୁ ମାନେ ଚାର କଦମ। କ'ଣ କହିଲେ ବୁଝିପାରିଲେନି ଆଜ୍ଞା? ଶୁଦ୍ଧ ଭାଷାରେ କହିଲେ ଇଏ ବି ଏକ ପ୍ରକାର ଆଇନ ଅମାନ୍ୟ। ଯାହା କୁହନ୍ତୁ ଆଜ୍ଞା, ଆଇନ ଅମାନ୍ୟର ପୁରା ପରଫେକ୍ଟ ଦୃଶ୍ୟ ହେଉଛି ଇଏ। ଏଇଠି ଭାଇମାନେ ଗାଡ଼ିଟା ଟିକେ ରଖୁନ, କାହିଁକି କ'ଣ ଆମେ ତମ ସହ ଗୋଟେ ସେଲ୍ଫି ନେବୁ ମ। ତମମାନଙ୍କ ଭଳିଆ ଆଇନକୁ ମାନୁଥିବା ୟଙ୍ଗ ବୟ କ'ଣ ସାରା ଦୁନିଆରେ କୋଉଠି ଥିବେ କି? କିଏ ଭାଇ, ଆଉ ଚାରି ଜଣ ବସି ପଇଲାନି, ସେଇଟା କ'ଣ ଅଟୋ? ଚାଳକ ବି ବିନା ହେଲମେଟରେ। ମଲା, ଯିଏ ଗୋଟିଏ ବାଇକରେ ଚାରି ଜଣଙ୍କୁ ବସେଇକି ଆଇନ ଅମାନ୍ୟ କରିପାରୁଛନ୍ତି, ସିଏ କ'ଣ ହେଲମେଟ ନ ପିନ୍ଧିବାର ଆଇନକୁ ଅମାନ୍ୟ କରିପାରିବେନି? ତା ଛଡ଼ା ଭାଇ, ହେଲମେଟ ପିନ୍ଧିଲେ କ'ଣ ଭିଡ଼ିଓରେ ମୋ ଦିଶିବ କି?
ମାଉସୀ ମାଉସୀ, ଦେଖ ତ ପୁଅ ବିଗିଡ଼ି ଗଲା, ମାଉସୀ ଲୋ ମାଉସୀ।
ଛାଡ଼ ଭାଇ ଛାଡ଼, ଆଜିକାଲିକା ପିଲାଙ୍କୁ କିଛି କହିହେବନି। ତୁରନ୍ତ ବ୍ରେକ୍ ନେଇଯାନ୍ତୁ, ବେଟର ହବ। ହସ କଥା, ହସ କଥାଟା ଆଜ୍ଞା ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ଦେଖିଲା ପଡ଼ିଶା ଘର ଗୋଟେ ବୁଢ଼ୀ ଲୋକଟି ଖାଲି ଘର ଭିତରୁ ବାହାରକୁ ଆଉଛି, ପୁଣି ଘର ଭିତରକୁ ଯାଉଛି, ପୁଣି ଟିକେ ପରେ ଘର ଭିତରୁ ବାହାରକୁ ଆଉଛି, ପୁଣି ଘର ଭିତରକୁ ପଶି ଯାଉଛି। ଏମିତି 100 200 ଥର କରି କରିକି ବୁଢ଼ୀ ପୁରା ହାଲିଆ ହେଇଗଲାଣି। ଏକଥା ଦେଖିକି ଚଗଲା ପାଖକୁ ଯାଇ ପଚାରିଲା, ଆଚ୍ଛା ମାଉସୀ, ତମେ ଏମିତି ଘର ଭିତର ବାହାର ଘର ଭିତର ବାହାର କାହିଁ ହେଉଛ? କ'ଣ କିଛି ଅସୁବିଧା ହେଉଛି କି? ବୁଢ଼ୀ ଲୋକ ଜଣକ କହିଲା, କ'ଣ କହିବି ରେ ବାପା, ମୋ ବୋହୂରାଣୀ ଏବେ ଟିଭି ଦେଖିକି ଯୋଗ ଶିଖୁଛି। ଟିଭିରେ ସେ ବାବା ଯାହା କହୁଛି ଇଏ ଗୋଟି ଗୋଟି କରି ସେଇଆ କରୁଛି। ବାବା କହୁଛନ୍ତି ସାହସ କୋ ବାହାର ଛୋଡ଼, ସେ ସାଙ୍ଗେ ସାଙ୍ଗେ ମୋତେ ବାହାରକୁ ଠେଲି ଦେଉଛି। ପୁଣି ବାବା କହୁଛନ୍ତି ସାହସ କୋ ଧୀରେ ଧୀରେ ଅନ୍ଦର ଲୋ, ମୁଁ ବି ଧୀରେ ଧୀରେ ପାଦ ଚିପି ଚିପି ଘରେ ପଶୁଛି, ପୁଣି ବାହାର ପୁଣି ଅନ୍ଦର, ଏମିତି ତ ଅଧଘଣ୍ଟା ହେଲାଣି ଚାଲିଛି। ଆଉ ହେଇ ସାହସ ଅନ୍ଦର ଯିବାକୁ ରଡ଼ି କଲାଣି। ମୁଁ ଯାଉଛି ରେ ବାବା, ବାଇ ବାଇ, ପରେ ଦେଖିବ କଥା ହେବା ହେଲା। ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। ଏବେ ଚାଲନ୍ତୁ କ୍ରିକେଟ ଦେଖିବା। ହଁ ରେ ଭାଇ, ଏଇନେ ଯେଉଁ ଘମାଘୋଟ IPL ଚାଲିଛି, ଆଉ ଦିନେ ନ ଦେଖିଲେ ରାତିରେ ନିଦ ହେଉନି। ହୋ, ଖେଳ ତ ଖେଳ ଆଜ୍ଞା, ତା ସାଙ୍ଗରେ ପୁଣି ସେଠି ଯେଉଁ ଲାଇଟ୍, ଯେଉଁ କମେଣ୍ଟ୍ରି, ଯେଉଁ ନାଚ ଗାନା, ଯେଉଁ ମନୋରଞ୍ଜନ, ତେଣୁ ଆଉ ଡେରି ନ କରିକି ତୁରନ୍ତ ଦେଖା। ମଲା ମଲା, ଆଲୋ ଇଏ ପୁଣି କେଉଁ କ୍ରିକେଟ ବା? ଏଠି କ'ଣ ଷ୍ଟମ୍ପ ଜାଗାରେ କଳମ ଡାଙ୍ଗ ପୋତା ହେଇଛି, ବେଲ୍ ଜାଗାରେ କାଉଁରିଆ କାଠି, ପିଚି ନା ପିଚି କେଉଁ ନାଲି ମାଟିରେ ଚୂନ ଢାଳିକି ପିଚ୍ ହେଇଛି। ଓ ହେଇ ମୋ ସେ ବ୍ୟାଟ୍କୁ ଟିକେ ଦେଖ, ସେଇଟା ପୁଣି କେଉଁ ଅସିଆ କାଳର ମସିଆ ବ୍ୟାଟ୍। ହୋ ଭାଇ, କିଏ ମାନୁଛୁ ଆମେ ଟିକେ କ୍ରିକେଟ ପ୍ରେମୀ, ମାନେ eat cricket, dream cricket, sleep cricket, ସେଇ ନାଗି ଆମେ ଟିକେ ନହେଲେ କ୍ରିକେଟ ଦେଖିବାକୁ ମନ ବଳେଇ ଦେଲୁ। ତା ବୋଲି କ'ଣ ଏଇ କ୍ରିକେଟ? ଆଜ୍ଞା, ଏଠାକାର ଦୃଶ୍ୟ ଦେଖିକି ଆମକୁ ଯାହା ଲାଗୁଛି, ଇଏ କେଉଁ ଗାଁ ଗହଳିର ସ୍କୁଲ ପିଲା ଗାଉଁଲି କ୍ରିକେଟ ଖେଳୁଛନ୍ତି। ଆଉ ଯାହା ମଧ୍ୟରେ ଜଣେ ସୁଟ୍ ବୁଟ୍ ପିନ୍ଧା ମହାଶୟ ଅଛନ୍ତି, ସିଏ ବି ଆଜ୍ଞା ଗାଁ ପିଲାଙ୍କ ସହ ମିଶିକି ପୁରା ମନୋଯୋଗ ଲଗେଇକି ଖେଳୁଛନ୍ତି। ହେଲେ ଭାଇ, ଇଏ IPL ଜମାନାରେ ତମେ ଏଇ କ୍ରିକେଟ ଦେଖେଇଲେ କିଏ ଦେଖିବ? ବନ୍ଧୁ, ଆପଣ ଏକଦମ ପରଫେକ୍ଟ କଥାଟା କହିଛନ୍ତି, କାରଣ ଆଜିକା ସହରୀ ଚାକଚକ୍ୟ ଆଉ ଅଲ୍ଟ୍ରା ମଡ଼ର୍ଣ୍ଣ ଜମାନାରେ ଏମିତି ଗାଁ ଗହଳିରେ ପଢ଼ୁଥିବା କୋମଳମତି ପିଲାମାନଙ୍କର ଭଲ ମନ୍ଦ ପା କେହି ଦେଖୁନାହାନ୍ତି। ତେଣୁ କରିକି ସ୍ୱଚକ୍ଷୁରେ ସେଇଗୁଡ଼ାକୁ ଦେଖିବାକୁ ଖୋଦ କଲେକ୍ଟର ସାର୍ ଆଇଛନ୍ତି। କ'ଣ କହିଲେ ନାରାୟଣ ସାର୍ କାହାନ୍ତି ଆଜ୍ଞା? ଏ ବୋଲର ସାର୍ଙ୍କୁ ଟିକେ ଆପଣ ଭଲ କି ଦେଖନ୍ତୁ, ଚିହ୍ନି ପାରିବେ ଆଜ୍ଞା। ଚିହ୍ନି ପାଇଲେ ତ? ହଁ, ଇଏ ହେଲେ ଗଜପତି ଜିଲ୍ଲାପାଳ ଅନୁପମ ସାହା। କଥା କ'ଣ କି ଆଜ୍ଞା, ଗଲା 2 ବର୍ଷ ତଳେ ଏଠି ଯେଉଁ ଭୟଙ୍କର ତିତିଲି ବାତ୍ୟା ହେଇଥିଲା, ସେଇଥିରେ ଜିଲ୍ଲାର ଗୋସାଣୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା। ଏଥିରେ ଅନେକ ପିଲା ନିଜ ବାପା ମାଆଙ୍କୁ ହରେଇକି ଅନାଥ ହେଇଯାଇଥିଲେ। ସେଇ ଅନାଥ ପିଲାମାନଙ୍କୁ ପ୍ରଶାସନ ପୋଷ୍ୟ ଭାବେ ଗ୍ରହଣ କରିକି ଏଠାକାର ସ୍କୁଲରେ ରଖିକି ପଢ଼ାଶୁଣା କରାଉଥିଲେ। ବାତ୍ୟାର 2 ବର୍ଷ ପରେ ଯେତେବେଳେ ଭଲ ମନ୍ଦ ବୁଝିବାକୁ ଜିଲ୍ଲାପାଳ ମହୋଦୟ ଏଠିକି ଆଇଲେ, ଆଉ ଦି ବାଜି ପକେଇଦେଲେ। ଆଉ ବନ୍ଧୁ, ଏମିତି ହେଲେ ତ ଯାଇକି ପିଲାମାନେ ବୁଝିବେ ଏ ପ୍ରଶାସନ ହେଉଛି ଆମ ବାପା ଆଉ ମା। ପୋଷ୍ୟର ମାନେ ତ ହେଉଛି ଏଇଆ ଆଜ୍ଞା, ଖାଲି ଖେଳ ନୁହେଁ ବନ୍ଧୁ। ଏ ଦୃଶ୍ୟକୁ ବି ଟିକେ ଭଲକି ଦେଖନ୍ତୁ। ଜିଲ୍ଲାପାଳ ସାର୍ ଆମର ଗାଡ଼ିରୁ ଓହ୍ଲଉ ଓହ୍ଲଉ ପିଲାମାନେ ତାଙ୍କୁ ନମସ୍କାର କରିକି ସ୍ୱାଗତ କଲେଣି। ଜିଲ୍ଲାପାଳ ମହୋଦୟ ବି ସେମାନଙ୍କ ସହ ନିଜ ପରିବାର ସଦସ୍ୟଙ୍କ ପରି ଗୋଟିଏ ସତରଞ୍ଜି ଉପରେ ବସିକି ଦୁଃଖ ସୁଖ ହେଲେଣି। ଏଇ ଟିଫିନ୍ ବକ୍ସରୁ ଖାଦ୍ୟ ବି ଖାଇଲେଣି। ଆଉ ତାପରେ କ୍ରିକେଟ ନାହିଁ, ଏଥର ବ୍ୟାଡମିଣ୍ଟନ ଆଜ୍ଞା। ଦେଖୁନାହାନ୍ତି ସାର୍ ଖେଳିଲେଣି। ହଉ ସାର୍ ଆମର ଖେଳନ୍ତୁ, ଆମେ ପଢ଼ିବା ଆପଣଙ୍କ ଚିଠି।
ଏ ମେଲ୍ ଦେଇଛନ୍ତି ଶ୍ରେୟା ମହାନ୍ତି, ଜାଗମରା, ଭୁବନେଶ୍ୱରରୁ। ସେ ଲେଖିଛନ୍ତି, ଗତ ଏପିସୋଡ଼ରେ ବୁଢ଼ୀ ମାଉସୀର ଗୀତ ବହୁତ ବଢ଼ିଆ ଲାଗିଥିଲା। ଆଉ ସମସ୍ତେ ଯଦି ଜେଜେ ବାପା ଜେଜେମାମାନଙ୍କୁ ଏମିତି ଆଦର ଆଉ ଭଲ ପାଇବା ରଖିବେ, ତେଣୁ ବହୁତ ଭଲ ହେବ। ବନ୍ଧୁ, ଦେଇଥିଲେ ପା ପାଇ। ଆମେ ଯଦି ଦେଇଥିବା ତାହେଲେ ନିଶ୍ଚିତ ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେବା ସେତେବେଳେ ପାଇବା ଆଜ୍ଞା। ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ନୂଆ ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.